ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହଉଛି 24 ତାରିଖର ଭିଡ଼ିଓ, ମାନେ ମର୍ଣ୍ଣିଂର କହୁନ୍ ତ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦିନୁ ଦେଖିପାରବେ। ଏଇଟା ସକାଲୁ ସକାଲୁ ଆମେ ଏଇଟା ସଫା ସୁତର କରବାର୍ ଥିକି ଲାଗି ଯାଇଥିଲୁ। ଆପଣମାନେ ସମସ୍ତେ ଜାନିଥିବେ, ବୁଧବାର ଦିନେ ତ ଯେନ୍ତା ହେଲେ ବି ଗୁରୁବାର ଲାଗି ସଫା ସୁତର କରିକି ଲାଗ୍ସି। ତ ଏଇଟା ମାନେ ହେନ୍ତେ ହିଁ ତ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସଫା ସୁତର କରିଥିଲୁ, ତ ହେଥିର୍ ଲାଗି ଇଟା ଆଏଜ୍ ଟିକେ ମାନେ ହେନ୍ତେ ହିଁ ସୋଚ୍ ଟିକେ ପୁଛା ପୁଛି ତାର୍ ମାନେ କରିଦଉଛୁଁ। ସକାଲୁ ଉଠିକିରି ନିଜର ନିଜର କାମ ପହିଲେ ସାରିଦେଲୁ ଆଉ ନାସ୍ତା ପତର ନି କରିଥିଲୁ ନ, ଭୋକ୍ ନି ଲାଗିଥିଲା ନ। କେତେ 8 କେତେ ବାଜି ସେଇଟା। ତ ହେଇଥିର୍ ଲାଗି ମା କହିଲେ ମତେ ଭୋକ୍ ନିହା ଲାଗେ ଆଉ ମତେ ବି ହେନ୍ତି ଭୋକ୍ ନି ଲାଗିଥିଲା ନ ବୋଲେ ଭାବିଲୁ ପହିଲେ ପୋଛା ପୋଛି ଟିକେ କରିଦଉଁ, ତାର୍ ପରେ ମାନେ ଖାନା ପିନା କର୍ମା ବୋଲିକରି। ଆଉ ଏଇଟା ଡେଟଲ୍ ଦେଇକରି ମୁଇଁ ପୋଛା ପୋଛି କରିଦଉଛେଁ। ମୁଇଁ ଭିତରଟା ସଫା ସୁତର କରିଦଉଛେଁ, ମା ବାହାର ଆଡ଼ଟା କରିବେ। ଆଉ ହେନ୍ତି ହିଁ ଜଣେ ସବୁ ଆଡ଼ଟା କର୍ କହିଲେ ବି ନି ହୁଏ, ତ ଦୁହି ଜଣ ଇଆଡ଼େ ସିଆଡ଼େ କରିକି ଏନ୍ତା କରି ପକାଲୁ। ଏଇଟା କରି ପକଉଛୁଁ କହ ତ। ମୁଇଁ ଭିତରଟା କରିଦେଲି, ତାପରେ ବାହାର ଆଡ଼ଟା ବେଲେ ସୁବିଧା ହେସି ନା ଏସବୁ ଜିନିଷ୍ ଟିକେ। ଆଉ ନିହେଲେ ଜଣକେ କର୍ କହିଲେ ସବୁଆଡ଼େ ଲୋଡ଼ଟା ନି ହୁଏ, ତ ହେଥିର୍ ଲାଗି। ଆଉ ହେନ୍ତି ହିଁ ବାବୁ ବି ନିନ, ମାମା ଘନେ ରହିଗଲେ, ଡ୍ୟୁଟି ସରିଲା ଆଉ ନି ଆସି। ତ ହେନ୍ତି ହିଁ ଟିକେ ସୁବିଧା ହେଇଗଲା ସକାଲୁ ସକାଲୁ। ତାପରେ ଥିଲେ ଟିକେ ତାଙ୍କ ନେନ ବିଜି ହେଇଯାଇସି, ତ ହେଥିର୍ଲାଗି ସବୁ କାମଟା ଟିକେ ଲେଟ୍ ଲେଟ୍ ନ ହେସି। ବାକି ସେ ନିନ ବେଲେ ଏଇ କାମଟା ଟିକେ ଜଲ୍ଦି ନୁ ଉସରିଲା କହ ତ।
ସାରିଲିନ, ଆର ଏଇ ସାଇଡ଼ଟା କଲେ ହେଲା। ଆଉ ତାରପରେ ଆମର୍ ରୁମ୍ଟା କିଚେନ୍ଟା ପଛେ କରମୁ, ରନ୍ଧା ବଢ଼ା ସରିଲା ପରେ। ବାହାରଟା ବି ଅଧା କରିଦେଲିନ, ମା ବି ଘଷା ଘଷି କରୁଛନ୍ ହେଆଡ଼େ। ଓ ଟିକଟ ଠାନ୍ଟା ତାପରେ ପୁଛି ଦଉଛନ୍, ଧୁଇ ଦଉଛନ୍ ତାର୍ ମାନେ। ତାରପରେ ଫିର୍ ଘଷା ଘଷି କରିବେ। ମୁଇଁ ଭିତରଟା ସବୁ ପୋଛା ପୋଛି କରିଦଉଛେଁ। ପୂଜା ରୁମ୍ କିଚେନ୍ଟା ପଛେ ଗଧା ବଢ଼ା କରି ସାରିଲା ପରେ କରିବି।
ଆଉ ଏଇଟା ମା ଏଠାନେ ଘଷୁଛନ୍, ମାନେ କାଁ କରସନ୍ କି ଏଠାନଟା ଛାବିଥିଲୁ, ତ ହେଥିଲାଗି ଘଷିଦେଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଘଷା ଘଷି କରିଦଉଛନ୍।
ଏଟା ବନା ଚକେଲ ଆଉ ଏଟା ବନା ଚଟନି, ସକାଳ ନାସ୍ତା।
ନାସ୍ତା ପତର କରି ସାରିଲା ପରେ ଗଧା ବୁଡ଼ା କରିକି ଖାନା ପିନା ବି କରି ସାରିଦେଲୁନ ଆମେ। ଆଉ ଏଇଟା ମୁଇଁ ବାହାରିଛେଁ, ମାନେ ସବୁ ଯେନ୍ ପୂଜା ସାମାନ ଅଛି ଏଟା ସଫା ସୁତର କରବାର୍ ଲାଗି। ଆଉ ଦୀପଟାକେ ବି ଏଇଟା ନେଇ ଯାଉଛେଁ, ଆଉ ଏକା ସାଙ୍ଗେ ସବୁକେ ସଫା କରିଦେବି। ଇଥିର୍ ଲାଗି ନା ମାନେ ଗୁରୁବାର ଦିନୁ ବୁଧବାର ଦିନର କାମ ଟିକେ ବେଶୀ ହେଇଯାଇସି, ସବୁ ଜିନିଷଟା ଆଗ ଦିନୁ ଯୁଗାଡ଼ କରିକି ଲାଗ୍ସି। ଆଉ ଏଇଟା ବାହାରି ଗଲୁ ଆମେ ଦୁଇ ଶାଶ ବହ ଫୁଲ୍ ତୁଲବାର୍ ଲାଗି। ତ ମା କହିଲେ ବାଏର୍ ଆଡ଼େ ତୁଲମା ବୋଲିକରି, ତ ଏଇଟା ବାଏର୍ ଆଡ଼େ ଆମେ ଯାଉଛୁଁ ଫୁଲ୍ ତୁଲିକେ। ତ ଚାଲୁନ୍ ଆପଣମାନେ ଆମର୍ ସାଙ୍ଗେ ଫୁଲ୍ ତୁଲି।
ରଫ କଲାନ। ଏନ୍ତା ଭିତରକେ ଢୁକଲେ ତ।
ବର୍ଷା ଯେନ୍ ହେଲା ହେତିନା ଗଛ୍ ଗୁଡ଼ା ସବୁ ଢଲି ଯାଇଛେ। ତ ଏଇଟା ଏନ୍ତା ମାନେ ଢଲି ଯାଇଛେ ବେଲେ ଏଇଟା ନ ତୁଲି ପକଉଛୁଁ ଆମେ। ଆଉ ମା କହୁଛନ୍ ଯେ ଏତେ ସୁନ୍ଦର ସୁନ୍ଦର ଫୁଲ୍ ତୁଲିକେ ପୁରା ଲୋଭ ଲାଗି ଯାଉଛେ କହିକରି। ତାଙ୍କେ ମାନେ ବେଶୀ ବେଶୀ ତୁଲିକେ ଗଛେ ବେଶୀ ଥିଲେ ଭଲ୍ ଲାଗ୍ସି କହେସନ୍, ବେଶୀ ସେ ନି ତୁଲନ୍। ବାକି ଯେନ୍ ଟୁପିଆ ନେଇକରି ଯାଇଥିଲି ମୁଇଁ ଛିଟନି କହ ତ, ସେ ଛିଟନି ଥି ଏକ ଛିଟନି ନେଇକରି ପଲେଇ ଆସିଲି। ଫେର୍ ଇଆଡ଼ଟା ଟିକେ ତୁଲି ପକାବି। ସବୁ ତୁଲି ତୁଲା ସାରିଲା ପରେ ଇଟା ଦେଖୁନ୍, ମୁଇଁ ତିନିଟା ମାଲ ଗନ୍ଥି ପକାଲିନ। ଆଉ ଇତାର୍ ପରେ ପଲେଇ ଆସିଲେ ବାବୁ ଇଭିନିଂ ଟାଇମ୍ରେ ଇଟା।
କଟା ମାଲତୀ ଇ ମାନେ ବାଇଗିନୀ କଲର୍ଟା ନା ବହୁତ ସାରା ଫୁଟିଛେ, ତ ମୁଇଁ ତୁଲବି ଏଖେନ୍। ଅଧା ଝଡ଼ି ବି ଗଲାନ, ବାକି ବହୁତ ଅଛେ, ତୁଲବି। ଭଲ୍ ଲାଗ୍ସି ମତେ ମାଖବାର୍ ଲାଗି ଫୁଲ୍। ତ କାଲିର ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ, ମୁଇଁ କେନ୍ତା ରେଡ଼ି ହେବି ଯେ। ଏତେ ସାରା ଫୁଲ୍ ତୁଲି କରି ଆନି ପକାଲିନ, ଆଉ ଏଟାକେ ଏଖେନ୍ ଗନ୍ଥିବି ମୁଇଁ। ଆଉ କେନ୍ତା ଗନ୍ଥିବି ଯେ ତ ଭାବି ନି ପାରବାର୍, ବାକି ଖୁସା ଥିକେ ଲଗାବାର୍ ଅଛି। ମୁଡ଼୍ ତ ନି କୁରନ୍, ବାକି ହେନ୍ତେ ହିଁ ନର୍ମାଲି ହାତେ ଇଏ କରିକି ଲଗେଇଦେବି। ଗଲା ଥର ବି ମୁଇଁ ଫୁଲ୍ ଲଗେଇଥିଲି, ଭଲ୍ ଲାଗ୍ସି ମତେ ଫୁଲ୍ ଲଗାବାର୍ ଲାଗି, ମାନେ ବିହା ବୁହି ଏ ସେରେ ବି ଲଗାସି ପ୍ରାୟ, ଭଲ୍ ଲାଗ୍ସି, ମାନେ ଭଲ୍ ଦେଖାଯାଏସି, ବହୁତ ସୁନ୍ଦର ବି ଲାଗ୍ସି କହ ତ ବେଲେ ହେଥିର୍ ଲାଗି ନ।
ଆଉ ଏଇଟା ଘରେ ନ ଫୁଟିଛେ ବେଲେ ତୁଲି ପକେଇଛେ ହେଥିର୍ ଲାଗି। ଆଉ ଆମେ କେନ୍ତା ପୂଜା କରମୁ ଆଉ ମୁଇଁ କେନ୍ତା ରେଡ଼ି ହେବି କାଣା ସବୁ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ କାଲିର୍ ଭିଡ଼ିଓକେ।
ଆଉ ଏଇଟା ଦେଖୁନ୍, ମୁଇଁ ଗଥୁଛେ ମାନେ ଚୁଟିନେ ଲଗାବାର୍ ଲାଗି। ଆଉ ଏଇଟା ଇଭିନିଂ ଟାଇମ୍ରେ ମନ୍ଦିର୍ନେ ଶଙ୍ଖ ଫୁକଲେ, ତ ଏଇଟା ମୁଇଁ ଜୁହାର କଲି ହେଥିର୍ ଲାଗି। ଆଉ ଏଇଟା ହ୍ୱାଇଟ୍ କଲର୍ର ଫୁଲ୍ କିଛିଟା ହେଇ ମାଲତୀ ଫୁଲ୍ ନ ଆଏ, ବଡ଼ ମା ଘରନୁ ଏଇଟା ମା ଆନି ଦେଇଥିଲେ। ତ ହେଇତିକି ମୁଇଁ ମିକ୍ସ କରିକିନା ଗନ୍ଥି ଦଉଛେଁ ଏଇଟା, ମାନେ ହ୍ୱାଇଟ୍ଟା ଟିକେ ଦେଲେ ଭଲ୍ ଲାଗ୍ବା, ତ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଗନ୍ଥି ପକାଲିନ, ଏତ୍କି ବଡ଼ଟା ନ ଗନ୍ଥିଛେଁ, ବେଶୀ ବଡ଼୍ ନି କରି, କାଏଁ ଯେ ଖୁପାଥି ଲଗାବାର ଅଛେ, ତ ବେଶୀ ବଡ଼୍ କଲେ ବି ଭଲ୍ ନି ଲାଗେ।
ଜିନିଷ୍ ପୁରା ଏଇଟା ରେଡ଼ି ହେଇଗଲାନ। ଏଥି ଅଛେ ଫୁଲମାଲ ଆଉ ଫୁଲ୍ ଅଛେ, ଖାଲି ଫୁଲ୍ ବି। ଆଉ ଏଇଟା ବି ଫୁଲ୍ ଏ, ଆଉ ଏଇଟା ଧାନ୍ ଏ, ସେନ୍ତା ଗନ୍ଥା ବାଲାଟା। ଏଇଟା ବାବୁ ଆଇଲେ ବେଲେ ଆନିକରି ଆଇଥିଲେ। ଆଉ ଏଇଟା ଧାନ୍ ଏ ମାନଥି ଦେବାର୍ ଲାଗି। ଏଇଟା ଦୁବ୍, ଅଁଲା ଡାଲ୍, ଆମ୍ ଡାଲ୍, ଆଉ ଏଇଠି ସେ 10 ଖେଡ଼ ଧାନ୍। ସବୁ ଯୁଗାଡ଼ ହେଇଗଲାନ।
ଆଉ ଏତ୍କି ସବୁ କାମ୍ ଭିତରେ ମାନେ ବେଲ୍ ପୁରା ବୁଡ଼ି ଯାଇଥିଲାନ। ଏଇଟା 7, 7:30 କେତେ ହେଇଯାଇଥିଲାନ। ତ ଏଇଟା ଝୁଟିଟା ମୁଇଁ ଲେଖିଦେସି, ତାରପରେ ଖାନା ପିନା କର୍ମା କହିଲୁ। ଏଇଟା ମୁଇଁ ଲେଖୁଛେଁ ଝୁଟି। ଆଉ ମତେ ଟିକେ ନା ପଦ୍ମ ଫୁଲ୍ ବନାବାର୍ ଲାଗି ନି ଆସେ ଏତେ ଭଲସେ, ମାନେ ପେନ୍ ପେପର୍ରେ ବନାବେଲେ ନା ଭଲସେ ବନେଇ ହେଇଯିସି, ବାକି ଏଥି ଟିକେ କେନ୍ତା ଯେ ତ ନି ହୁଏ। ଆଉ ବେଲେ ଏଇଟା ମୁଇଁ ଏନ୍ତେ ନ ବନେଇ ଦେଇଛେଁ, ତ ନି ବାଉନବେ ପ୍ଲିଜ୍। ଆଉ ଏଇଟା ଲକ୍ଷ୍ମୀ ପାଦ ଦଉଛେଁ। ମେହେନ୍ଦି ଇଏ ସେ ତ ଲଗେଇ ପକାସି, ବାକି କେନ୍ତା ଯେ କିଜାନ ପଦ୍ମ ଫୁଲଟା ମୋର୍ ବେଲେ ନି ହୁଏ। ଆଉ ଏଇଟା ବାବୁ ସୁଟ୍ କରୁଥିଲେ, ମୁଇଁ ଝୁଟି ଲେଖୁଥିଲି।
ଏଇଟା ଝୁଟିର ଭିଡ଼ିଓଟା ନା ଟିକେ ଟିକେ ନ ଦେଇ ଦେଇଛୁଁ ଏନ୍ତା। ଆଉ ମାନେ କାଏଁ କହେସନ୍ କି କାଲିର୍ ଭିଡ଼ିଓ ଥିକେ ସବୁ ମାନେ ସବୁ ଝୁଟିଟାକେ ଦେଖାବି ମୁଇଁ କେନ୍ତା କେନ୍ତା ଲେଖିଛେଁ ଯେ। ବାକି ଏଖେନ୍ ବସ୍ ହାଲକା ଫୁଲକା ଟିକେ ଟିକେ ନ ଏନ୍ତା ଅଛେ। ଆଉ ଏଇଟା ତୁଳସୀ ଚଉରାନେ ଲେଖବାର୍ ଲାଗି ପଲେଇ ଆସଲି। ଆଉ ତୁଳସୀ ଚଉରାନେ ତ ହେନ୍ତେ ହିଁ ପଦ୍ମ ଫୁଲ୍ କି ଲକ୍ଷ୍ମୀ ପାଦ ନି ଦିଅନ୍, ତ ମୁଇଁ ହେଥିଲାଗି ଶଙ୍ଖଟେ ଛୋଟ୍ଟେ ବନେଇଦେଲି। ଆଉ ଏଇଟା ଫୁଲ୍ ଟିକେ ଦେଇ ଦଉଛେଁ। ଆଉ ବାବୁ କହେସନ୍ ସବୁବେଲେ ବଡ଼୍ ବଡ଼୍ ଝୁଟି ଲେଖ, ବଡ଼୍ ବଡ଼୍ ଝୁଟି ଲେଖ। ରଙ୍ଗୋଲି ବନାଲେ ବି ବଡ଼୍ ବଡ଼୍ଟା ବନାଅ, ତାଙ୍କେ ବଡ଼୍ ବଡ଼୍ଟା ବନାଲେ ଭଲ୍ ଲାଗ୍ସି, ମାନେ ପୁରା ଭରିକିରି ହେଇଯିସି କିନି ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ବାଟେ ପଦ୍ମ ଫୁଲ୍ଟେ ମାନେ ବନାସି ଭାବଲି, କାଏଁ ଯେ ବାଟେ ପଦ୍ମ ଫୁଲ୍ ହିଁ ଦେସନ୍, ଭଲ୍ ଲାଗ୍ସି ବାଟେ ପଦ୍ମ ଫୁଲ୍ ଦେଲେ। ତ ଏନ୍ତା ନ ବନଉଛେଁ ଏଇଟାକେ, ମାନେ ସେ ଗୋଲ୍ କରିକି ଯେନ୍ ବନାସନ୍ ଦେଖୁଛନ୍ ତ, ଏନ୍ତା ନ ବନଉଛେଁ। ଆଉ ସକାଲନୁ କିନି ମାନେ ଗଧା ବୁଡ଼ା କଲା ପରେ କିଛି ବି ମଖାମୁଖି ମୁଇଁ ନି କରି, ତ ପୁରା ମୋର୍ ହାଲତ ଦେଖିକିରି ଜାନି ପାରୁଥିବେ। ମାନେ ଏତେ ବିଜି, ମାନେ ଟାଇମ୍ ସେଡ୍ୟୁଲ୍ ବିଲକୁଲ ବି ନି ହେଲା, ତ ମଖା ଘଷା କରବାର୍ ଲାଗି ଟାଇମ୍ ବିଲକୁଲ ବି ନି ହେଲା। ମାନେ ସଫା ସୁତର, ମାଲା ଗନ୍ଥା ଇ ସବୁରେ ପୁରା ଟାଇମ୍ ନ ଭାଗିଦେଲା। ତ ହେଥିର୍ ଲାଗି ଆଉ ମଖା ଘଷା କରି ବି କିଛି ନି ହେଇ। ଭଲ୍ ନି ଲାଗେ ଟିକେ ମଖା ଘଷା ନି କଲେ, ବାକି କାଁ କର୍ମା, ଟାଇମ୍ ତ ନି ହେଲା ମଖା ଘଷା କରବାର୍ ଲାଗି। ଆଉ ଏଇଟା ମୁଇଁ ଝୁଟି ବି ଲେଖି ସାରିଦେଲିନ। ଆଉ କିଏ କିଏ ଏନ୍ତା ଝୁଟି ଲେଖିଛ କାଣା ଯେ କମେଣ୍ଟରେ ସିଓର କହେବ, ବିଲକୁଲ ବି ନି ଭୁଲବ କମେଣ୍ଟରେ କହେବାର୍ ଲାଗି।
ହଁ।
ଆଉ ଉପରେ ଯେନ୍ ଏଖେନ୍ ଡିଜାଇନଟା କରୁଛେଁ କିନି, ଏଇଟା ମୁଇଁ ମୋର୍ ମା ନୁ ଶିଖିଛେଁ। ମୋର୍ ମା ପ୍ରାୟ ଏନ୍ତା ପଦ୍ମ ଫୁଲ୍ ବନାସି ବେଲେ ନା ଏନ୍ତା କରସି। ଇ ବାଲା ପଦ୍ମ ଫୁଲ୍ ନି, ସେ ଆଉ ଗୁଟେ ପ୍ରକାର ଯେନ୍ ନି ବନାସନ୍ କେଁ, ହେଥିକେ ବି ସେ ଏନ୍ତା କରସି। ତ ଏଇଟା ମୁଇଁ ମୋର୍ ମା ନୁ ଶିଖିଛେଁ। ଆଉ ଆମର୍ ନା ମାନେ କାଁ କହେସନ୍ କି ପୂଜା ରୁମ୍ ଥିକେ ହ୍ୱାଇଟ୍ କଲର୍ର ଟାଇଲ୍ସ ଅଛେ, ତ ବିଲକୁଲ ବି ନି ହୁଏ ଲେଖବାର୍ ଲାଗି, ମାନେ ନି ଦିଶେ କହ ବେଲେ ଏଇଥି ନା ମୁଇଁ କଲର୍ ଟିକେ ପକେଇ ଦେଇଛେଁ ଆଉ ଏଥିକେ ଲେଖୁଛେଁ। ତାର୍ ପରେ ଝୁଟିଟାକେ ହ୍ୱାଇଟ୍ଟା ତ ଆଏ ହେନ୍ତେ ହିଁ, ତ ଫିର୍ ଇଥି ହ୍ୱାଇଟ୍ଟା ଲେଖ୍ବେ ବେଲେ ଲେଖି ସାରିଲା ପରେ ଟିକେ ଟିକେ ଦିଶସି କହ, ବାକି ଲେଖ୍ଲା ବେଲେ ବିଲକୁଲ ବି ଜନା ନି ପଡ଼େ। ତ ଜନା ନି ପଡ଼ଲେ କେନ୍ ଆଡ଼େ କାଣା ଗାର୍ ଦଉଛେଁ ଯେ ସେଟା ବି ଜାନି ନି ହୁଏ। ତ ମୁଇଁ ହେଥିର୍ ଲାଗି ଏନ୍ତା କଲର୍ ଟିକେ ପକେଇ ଦେସି ସବୁବେଲେ। ଆଉ ବ୍ୟାକଗ୍ରାଉଣ୍ଡ ଏଟା ଗାଡ଼ି ଯାଉଛେ, ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ତ ଇଗ୍ନୋର କରବେ। ଆଉ ଏଇଟା ମୁଇଁ ଲେଖି ସାରିଦେଲି ଝୁଟି। ଆଉ ଏଠାନେ ସେ 16 କୋଠରୀ ଯେନ୍ ବନାସନ୍ ସେଟାନ ବନେଇଛେ। ଆଉ କିଏ କିଏ କେନ୍ତା ବନାସ ଯେ ବି କହେବ। ସବୁ କାମ୍ କୁମି ସରଲା ପରେ ଇଟା ଲାଷ୍ଟ କାମ୍ ଥିଲା ଖାଏବାର୍। ଆଉ ମା ଆଉ ସିଆଡ଼େ ଖାଇ ଖୁଆ ସାରିଦେଲେନ। ଆଉ ଏଇଟା ଆମେ ଲାଷ୍ଟକେ ଖାଏମୁ। ବାବୁ ଏଇଟା ଫାର୍ଷ୍ଟ ସ୍ଲାବ୍ ଉପରେ ବସିକରି ଖାଇ ଦଉଛନ୍, ତାରପରେ ମୁଇଁ ଖାଏବି। ତ ଆଜିର୍ ଭିଡ଼ିଓ ଏତ୍କି ନ। ଆଶା କରୁଛେଁ ଆଜିର୍ ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ।